ରେଶମ ସହର ବ୍ରହ୍ମପୁର ହେବ ବାହ୍ୟ ମଳମୁକ୍ତ ସହର। ସମସ୍ତେ ବ୍ୟବହାର କରିବେ ଶୌଚାଳୟ। ସହରକୁ ଆହୁରି ସୁନ୍ଦର କରିବା ତଥା ସ୍ମାର୍ଟ ସିଟିରେ ପରିଣତ କରିବା ନିମନ୍ତେ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ମାତୃ ଦିବସ ଅବସରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ଅଭିଯାନର ଶୁଭାରମ୍ଭ ହୋଇଥିଲା। ଏହି ଅଭିଯାନ ଆସନ୍ତା ନଭେମ୍ବର 14 ତାରିଖ ସୁଦ୍ଧା ଶେଷ କରି ସହରକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି ନିଗମ। ସହରରେ ନୂତନ ଭାବେ 5000 ଶୌଚାଳୟ ନଥିବା ପରିବାରକୁ ବିଏମ୍ସି ପକ୍ଷରୁ ଶୌଚାଳୟ ଯୋଗାଇ ଦିଆଯିବ। ଏହି ଅଭିଯାନର ସଫଳତା ନିମନ୍ତେ ପ୍ରତ୍ୟେକ ୱାର୍ଡର କର୍ପୋରେଟର, ମହିଳା ଆରୋଗ୍ୟ ସମିତି, ଏସ୍ଏଚ୍ଜି ଏବଂ ନୂତନ ଭାବେ ଗଠିତ ହୋଇଥିବା ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ନିଗମର ଜଣେ କର୍ମଚାରୀ ଏହି ଅଭିଯାନର ବାର୍ତ୍ତା ସହିତ ମା ମାତୃଭୂମି, ମାଟି ଓ ମାତୃଭାଷା ସୁରକ୍ଷାର ବାର୍ତ୍ତା ନେଇ ବ୍ରହ୍ମପୁର ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା କିଛି ମହିଳାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା।
ନୀତିଗତ ନିଷ୍ପତ୍ତି ନେଇଛି ଯେ ବ୍ରହ୍ମପୁର ସହରରେ ବହୁତ ଗୁଡ଼ିଏ ସେମାନେ ଟଏଲେଟ୍ ତିଆରି କରିବେ, ଯାହାଦ୍ୱାରା ବ୍ରହ୍ମପୁରରେ ଯେଉଁ ହେଭି ପପୁଲେସନ୍ ସହରକୁ ଆସୁଛନ୍ତି ସେମାନଙ୍କର ଆଉ ସେ ଅସୁବିଧା ହେବ ନାହିଁ।
ମୁଁ ଏହାର ସଫଳତା କାମନା କରୁଛି ଏବଂ ଆମେ ସମସ୍ତେ ଏଥିରେ ସମ୍ପୃକ୍ତ ହେବା ଉଚିତ, କାରଣ ଗୋଟେ ବାହାରେ ମଳତ୍ୟାଗ କରିବା ଇଏ ଗୋଟେ ଯେମିତି ଅନସିଭିଲାଇଜ ୱାର୍କ ଭଳି ଜଣାପଡ଼େ। ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନେଇଛନ୍ତି କିଭଳି ଓଡ଼ିଶାକୁ ପରିମଳ ରଖିବେ।
सबसे ज़्यादा इफेक्ट जो होता है लेडीज़ और बच्चों को होता है इससे, तो इसी के लिए जो इंफ्रास्ट्रक्चर है बीएमसी बनाएगा और in addition to this SHG O&M operation and maintenance करे हुए और मेजर रोल रहेगा यहाँ पे जो हमारे सोशल ऑर्गेनाइजेशंस हैं, जैसे बिजू युवा हो गया, एसएचजीज हो गए और हमारे पब्लिक रिप्रेजेंटेटिव कॉपरेटर्स, तो एक आईसी एक्टिविटी उनके थ्रू की।